କୃଷ୍ଣ ବଳରାମଙ୍କ ଆଗମନରେ ଉତ୍ସବ ମୁଖର ହୋଇପଡ଼ିଛି ମଥୁରା ନଗରୀ। ଧନୁଯାତ୍ରା ଦେଖିବା ପାଇଁ ମାମୁଁ କଂସଙ୍କ ନିମନ୍ତ୍ରଣ ପାଇ ଆସିଥିବା କୃଷ୍ଣ ବଳରାମ ଗୋପାଳ ବାଳକଙ୍କ ସହିତ ବାହାରିଥିଲେ ନଗର ଭ୍ରମଣରେ। ଭଗବାନ ଶ୍ରୀକୃଷ୍ଣଙ୍କୁ ପାଖରେ ପାଇ ଧନ୍ୟ ମନେ କରିଥିଲେ ମଥୁରାବାସୀ। ପୂର୍ଣ୍ଣ କଳସ ସ୍ଥାପନା କରି ଧୂପ ଦୀପ ସହ କୃଷ୍ଣ ବଳରାମଙ୍କୁ ସ୍ୱାଗତ କରିଥିଲେ। ପ୍ରଥମେ ମହାରାଜ କଂସଙ୍କ ରଜକ, ପରେ ପରେ କୃଷ୍ଣ ଭକ୍ତ ସୁଦାମା ମାଳିଙ୍କୁ ଭେଟିଥିଲେ ଏହି ଦୁଇ ଭାଇ। ମହାରାଜା କଂସଙ୍କ ପାଇଁ ଫୁଲ ନେଇ ଯାଉଥିବା ସୁଦାମା ମାଳି ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ କୃଷ୍ଣ ବଳରାମଙ୍କୁ। ସେହିପରି ପୂଜା କରିବାକୁ ଆସିଥିବା କୁବୁଜାଙ୍କୁ ସ୍ପର୍ଶ କରି ଅପୂର୍ବ ସୁନ୍ଦରୀରେ ପରିଣତ କରିଥିଲେ ଭଗବାନ ଶ୍ରୀକୃଷ୍ଣ।
ଆଜି କୃଷ୍ଣ ବଳରାମକୁ ଆମେ ନିଜେ ଗୋଡ଼ ହାତ ଧୋଇ ତାଙ୍କର ପୂଜା କଲୁ। ଆମକୁ ବହୁତ ଭଲ ଲାଗିଲା। ଆମର ଧନୁଯାତ୍ରାଟା ଆମର ପରମ୍ପରା, ପୁରୁଣା କାଳର ପରମ୍ପରାକୁ ଆମେ ବଜାଇ ରଖିଛୁ। ଆଜି ଆମକୁ ବହୁତ ମାନେ ଆଦର ଲାଗୁଛି ଯେ ଆମେ ନିଜେ ହୃଦୟର ସହିତ ଭଗବାନଙ୍କର ପାଦ ଧୋଇକିନା ଯେଉଁ ପୂଜା କଲୁ, ଆମକୁ ବହୁତ ଭଲ ଲାଗୁଛି ସେଟା।
ଆଜି ଆମର ତୋଟାରେ ରଜକର ଉଦ୍ଧାର କଲି ଆଉ ସୁଦାମା ମାଲି ମୋତେ ସାକ୍ଷାତ ମାଲି ଥି ସଜାଲେ।
ଅନ୍ୟପକ୍ଷରେ କୃଷ୍ଣ ବଳରାମଙ୍କ ଦ୍ୱାରା ନିହିତ ହେବା ସ୍ୱପ୍ନାଦେଶ ନେଇ ଭୟଭୀତ ହୋଇପଡ଼ିଛନ୍ତି ମହାରାଜ କଂସ। ବିଜୁଳି କନ୍ୟାଙ୍କ ଦୈବବାଣୀକୁ ନେଇ ବିଚଳିତ ମହାରାଜା କଂସ ଆସନ୍ନ ବିପଦ ଆଶଙ୍କାରେ ଚାରି ଦିଗରେ ସୈନ୍ୟ ସାମନ୍ତ ମୁତୟନ କରିବା ସହ ନୃତ୍ୟ ଗୀତରେ ମସଗୁଲ ରହିଛନ୍ତି। ତେବେ ବରଗଡ଼ ଧନୁଯାତ୍ରାର ଦଶମ ଦିନରେ ପ୍ରବଳ ଜନସମାଗମ ହୋଇଥିବା ବେଳେ ନିଜକୁ ମହାରାଜ କଂସଙ୍କ ପ୍ରଜା ଭାବରେ ଗର୍ବ ଅନୁଭବ କରିଛନ୍ତି ଦର୍ଶକ।
ରୁଦ୍ରଶୂଳ ପ୍ରାପ୍ତ ହୋଇଥିଲା ମୋତେ ରୁଦ୍ର ଶକ୍ତି ବଲେ। ଦେବତାମାନଙ୍କର କୁମନ୍ତ୍ରଣା ଦେଖି ପାର୍ବତୀକୁ ହରଣ କରିବି ବୋଲି ଭାବି ଦେବାରୁ ରୁଦ୍ରଶୂଳ ଫେରିଗଲା ପୁଣି କୈଳାସ ଶିଖରେ। ନିରୁପାୟ ହୋଇଗଲି ମହି।
11 ଦିନ ଧରି ଚାଲିଥିବା ବରଗଡ଼ ଧନୁଯାତ୍ରାର ଆଜି ହେଉଛି ଶେଷ ଦିନ। କଂସର ବଧ ସହ ପରିସମାପ୍ତି ଘଟିବ 11 ଦିନର ଏହି ମହାନାଟକ। ତେବେ ଅନ୍ତିମ ଦିନରେ କୃଷ୍ଣ ବଳରାମଙ୍କ ହସ୍ତରେ କୁବଲୟା ହସ୍ତିବଧ, ଚାଣ୍ଡୁର ଓ ମୁଷ୍ଟିକ ଆଦି ମଲ୍ଲ ନିଧନ, ଶିବଧନୁ ଭଙ୍ଗ, ଉଗ୍ରସେନଙ୍କ ରାଜ୍ୟାଭିଷେକ ଏବଂ ଦେବକୀ ବାସୁଦେବଙ୍କୁ କାରାଗାରରୁ ମୁକ୍ତି ଆଦି ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।